ହେଲେ ଅଚାନକ ହେଲା ବିସ୍ଫୋରଣ। ରକ୍ତାକ୍ତ ହୋଇଗଲା ପୁରା ରେଷ୍ଟୁରାଣ୍ଟ। ଅକାଳରେ ଚାଲିଗଲା 31 ଜଣଙ୍କର ଜୀବନ। ଏମିତି ବି ଆସେ ମୃତ୍ୟୁ, କାହାକୁ କିଛି ନ କହି ଅଚାନକ, ଆଉ ସବୁକିଛିକୁ ସାଙ୍ଗରେ ନେଇ ଚାଲିଯାଏ। ସେମିତି ଏକ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି ଏକ ରେଷ୍ଟୁରାଣ୍ଟରେ। ଖାଉଥିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯିଏ ଯୁଆଡ଼େ ଛିଟିକି ପଡ଼ିଥିଲେ। କିଛି କ୍ଷଣ ମଧ୍ୟରେ ପୁରା ରେଷ୍ଟୁରାଣ୍ଟଟି ରକ୍ତାକ୍ତ ହୋଇଯାଇଥିଲା, ଯେଉଁଥିରେ 31 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏ ଦୃଶ୍ୟ ହେଉଛି ଉତ୍ତର ପଶ୍ଚିମ ଚୀନର ନିଙ୍ଗସିଆ ଅଞ୍ଚଳରେ ଥିବା ଇଞ୍ଚୁଆ ନଗରୀର ଏକ ରେଷ୍ଟୁରାଣ୍ଟର। ସୂଚନା ମୁତାବିକ, ସନ୍ଧ୍ୟା 8ଟା ବାଜି 40 ମିନିଟ୍ ସମୟରେ ଧୀରେ ଧୀରେ ଭିଡ଼ ଜମୁଥାଏ ରେଷ୍ଟୁରାଣ୍ଟ ଭିତରେ। ଲୋକେ ସାଙ୍ଗସାଥୀଙ୍କ ସହ ଖାଇବାକୁ ପହଞ୍ଚନ୍ତି। କିଛି ଜଣ ହସ ଖୁସିରେ ଖାଉଥିବା ବେଳେ ଆଉ କିଛି ଜଣ ସେମାନଙ୍କ ଖାଇବାକୁ ଅର୍ଡର ଦେଇଥାନ୍ତି। ଆଉ ସେହି ସମୟରେ ଅନୁରୋଧ କ୍ରମେ ଖାଇବା ରନ୍ଧା ଚାଲିଥିବା ବେଳେ ଏକ ଏଲ୍ପିଜି ଗ୍ୟାସ୍ ଲିକ୍ କରିବା କାରଣରୁ ବିସ୍ଫୋରଣ ହୋଇଯାଇଥିଲା। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଯିଏ ଯୁଆଡ଼େ ଛିଟିକି ପଡ଼ିଥିଲେ। ପୁରା ରେଷ୍ଟୁରାଣ୍ଟଟି ଭାଙ୍ଗିରୁଜି ଯାଇଥିଲା, ଯେଉଁଥିରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲିଭାଇବା ପରେ ରେଷ୍ଟୁରାଣ୍ଟ ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ପଠାଯାଇଛି। Bureau report, Odisha Bhaskar.